ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। Welcome to my channel ପରିପାପୁନ ଓଡ଼ିଆ ବ୍ଲଗ୍। ଆଉ ମୋ ସାଙ୍ଗମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ତ ମୁଁ ବ୍ଲଗ୍ ଦେଇପାରୁନଥିଲି କି ମୋ ସାଙ୍ଗମାନେ ଦେଖିପାରୁନଥିଲେ। ତ ପୁଅ ଦେହ ନା ପ୍ରବଳ ଜୋରରେ ମାନେ ଖରାପ ହେଇଯାଇଥିଲା। ତ ବହୁତ ଜୋର ତା ଦେହ ଖରାପ ହେଇଥିଲା, ଝାଡ଼ା ବାନ୍ତି, ପୁରା ସିଭିଅର୍ ଝାଡ଼ା ବାନ୍ତି ତାର ପୁରା ହେଇଯାଇଥିଲା। ତ ସେଥିପାଇଁ ମୁଁ ବ୍ଲଗ୍ ବନେଇ ପାରୁନଥିଲି। ଆଉ ମୁଁ ମେଡ଼ିକାଲରେ ବି ଥିଲି, ପୁଅକୁ ଧରିକି ମେଡ଼ିକାଲରେ ଥିଲି। ତ କାଲି ଆସିଲି ମୁଁ ଘରକୁ। ତ ତା'ର ମଙ୍ଗଳବାରଠୁ ପୁରା ଝାଡ଼ା ବାନ୍ତି ପୁରା ଜୋରରେ ଆରମ୍ଭ ହେଇଯାଇଛି। ମାନେ ଆମେ ଶୋଇଛୁ, ଭୋର 4ଟାରୁ ସେ ବାନ୍ତି, ମାନେ ତା'ର ବାନ୍ତି ଆରମ୍ଭ ହେଇଗଲା। ତ ତାକୁ ମୁଁ ଏମିତି ପୋଛାପୋଛି କରିକି ମେଡ଼ିସିନ ଦେଇକି ଶୁଆଇଥିଲି। ତ ପୁଣି ଆଉ ଅଧଘଣ୍ଟା ଯାଇଛି, ପୁଣି ଆଉ ଥରେ ବାନ୍ତି କଲା। ତ ପୁଣି ସେମିତି ପୋଛାପୋଛି, ଚାଦର ଫାଦର ସବୁ ପୁରା ଏକଦମ ପୁରା ବାନ୍ତି କରିକି ପୁରା ଖଟ ଫଟ ସବୁ ପୁରା ଯାଇଥିଲା। ମାନେ ଏତେ ଜୋରେ ବାନ୍ତି ହେଇଥିଲା। ତ ରାତିରେ ମୁଁ ତାକୁ ଯାହା ରୁଟି କ୍ଷୀର ହିଁ ଖୁଆଇଥିଲି। ତ ସନ୍ଧ୍ୟାବେଳକୁ ସେ କୁରକୁରି ଖାଇଥିଲା। ତ ସେଇ କୁରକୁରି ହିଁ ଖାଇକି ତା'ର ଇନଫେକ୍ସନ୍ ହେଇକି ଏମିତି ସବୁ ହେଇଗଲା ଝାଡ଼ା ବାନ୍ତି। ତ ସକାଳୁ ତାକୁ ନେଇକି ଗଲୁ, ମେଡ଼ିକାଲ ନେଇକି ଗଲୁ। ତ ମେଡ଼ିସିନ ହେରିକା ଧରିକି ଆସିଲୁ। ତ ମେଡ଼ିସିନ ମାନେ କାମ ଦେଲାନି। ମାନେ ଏମିତି ଝାଡ଼ା ବାନ୍ତି ତା'ର ଆରମ୍ଭ ହେଲା ସକାଳୁ, ଆଉ ଜମା ତା'ର ପୁରା ନନଷ୍ଟପ୍ ପୁରା ବାନ୍ତି। ତ ଝାଡ଼ା ଯାହା ଯେମିତି ଅଳ୍ପ ହେଇଥିଲା, ତ ବାନ୍ତି ପୁରା ନନଷ୍ଟପ୍ ବାନ୍ତି କଲା। ତ ବାନ୍ତି ଜମାରୁ କମିଲାନି ତା'ର। ଆଉ ତ ମେଡ଼ିସିନ ହେରିକା ନେଇକି ଆସିଲୁ। ତ ମେଡ଼ିସିନ ହେରିକା ଦେଲି, ଆଉ ଜମା ଖାଇଲାନି ବି, ଛୁଇଁଲାନି ବି ଆଉ ଖାଇବା। ପାଣି ବି ଠୋପେ ରଖିଲାନି ପେଟରେ। ଯାହା ପାଣି ପିଇଲା, ଯାହା ଟିକେ ମାନେ ଖାଇଲା, ସବୁ ଭକ ଭକ କରି ବାନ୍ତି କଲା। ତ କିଛି ବି ରହିଲାନି ତା ପେଟରେ। ତ ପୁଣି ତା ପରଦିନ ପୁଣି ଆଉ ଥରେ ପୁଣି ମେଡ଼ିକାଲ ନେଇକି ଗଲୁ। ତ ଆଉ ଗୋଟେ ଡକ୍ଟରଙ୍କୁ ଦେଖେଇଲୁ। ତ ସିଏ ବି ସେମିତି ମେଡ଼ିସିନ ଲେଖିଲେ। ତ ଇଞ୍ଜେକ୍ସନ୍ କଥା କହିଲୁ, ସାର୍ ଇଞ୍ଜେକ୍ସନ୍ ହେରିକା କ'ଣ ଲେଖନ୍ତୁ। ସାର୍ କହିଲେ ନାଇଁ, ORS ହେରିକା ଦିଅ, ସିଏ ଭଲ ହେଇଯିବ। ତ ଏମିତି ଜମା ଇଞ୍ଜେକ୍ସନ୍ ମାନେ ଲେଖିଲେନି। ଆଉ ତ ଏମିତି ସେ ଜମା ORS ଜମା ପିଇବାକୁ ରାଜି ହେଲାନି। ତ ଲୁଣିଆ ଲୁଣିଆ ଟିକେ ORSଟା ଲାଗେ। ତ ତାକୁ ଦଉ ଦଉ ଠୋପେ ଦେଇ ମାନେ ପାଟିରେ ଚାମଚଟା ଦେଇଛି, ସେ ପୁଣି ଭକ ଭକ କରି ବାନ୍ତି କଲା। ତ ଏତେ ଜୋର ତାର ହେଇଗଲା ମଙ୍ଗଳବାରଠୁ। ତ ବୁଧବାରକୁ ନେଇକି ଗଲୁ ମେଡ଼ିକାଲ। ତ ଗୁରୁବାର ବି ନେଇକି ଗଲୁ ମେଡ଼ିକାଲ, ତ ହେଲାନି। ତାପରେ ଆମ ନଣଦେଇ ମନା କଲେ, କହିଲେ ଭାଉଜ, ତାକୁ ମେଡ଼ିସିନ କିଛି ବି କାମ ଦେଉନି, ତ ତାକୁ ସାଲାଇନ୍ ଦରକାର। ବାପା ବି ଆମର କହିଲେ ତାକୁ ଆଉ ଇଞ୍ଜେକ୍ସନ୍ ହେରିକା ନଦେଲେ ହେବନି। ତ ଡକ୍ଟର ତ ଇଞ୍ଜେକ୍ସନ୍ ଲେଖୁନାହାନ୍ତି, ଆମେ ଆଉ କ'ଣ କରିବୁ? ତ ମନ ଇଚ୍ଛା ବି ଦେଇଦେଲେ, ଭଲ ନୁହଁ, ଛୋଟ ଛୁଆ। ତ ନେଇକି ଗଲୁ ତାକୁ ଶୁକ୍ରବାର ଦିନ। ତ ସାଙ୍ଗେ ସାଙ୍ଗେ ସେଠି ଆଡ଼ମିଟ୍ ହେଲା। ତ ସାଲାଇନ୍ ହେରିକା ଲାଗିଲା ତା ଦେହରେ। ମାନେ ପୁରା ଆଲର୍ଜି ହେଇଯାଇଛି, ଖାଲି ପିତ୍ତ ବାନ୍ତି, କିଛି ନାହିଁ ତା ପେଟରେ, ତ ଖାଲି ପିତ୍ତ ବାନ୍ତି କଲା। ତ ସାଲାଇନ୍ ଲାଗିଲା ସାଙ୍ଗେ ସାଙ୍ଗେ। ତ ପିଲାଙ୍କର ସେଠି ମୁଁ ଦେଖିଲି ମେଡ଼ିକାଲରେ ଝାଡ଼ା ବାନ୍ତି ହେଇକିରି ବି ପିଲାମାନେ ସେଠି ଖେଳୁଛନ୍ତି, ବୁଲୁଛନ୍ତି। ଇଏ ପୁରା ଆଲର୍ଜି ହେଇକି ପୁରା ପଡ଼ିଛି, ଜମା ଉଠିଲାନି। ତ ତାକୁ ମୁଁ ଉଠେଇକି ଖାଲି ପାଣି ଟିକେ ଟିକେ ଦେଉଥିଲି ପିଇବାକୁ, ତ ଜମା ଉଠିଲାନି, ଏତେ ଜୋରେ ସେ ପଡ଼ିଛି। ତ ସାଲାଇନ୍ ଲାଗିଥିଲା। ତ ସାଲାଇନ୍ ସରିଲା ପରେ ତାକୁ ମୁଁ ଖାଇବାକୁ ଦେଲି। ଡକ୍ଟର କହିଲେ ଖାଇବାକୁ ଦେବାକୁ। ତ ଚୁଡ଼ା ଗୁଣ୍ଡ ହେରିକା ନେଇଥିଲି, ଯାହା ସବୁ ମେଡ଼ିସିନ ଲେଖିଥିଲେ। ତ ଏମିତି ଖାଇବାକୁ ତାକୁ ଦେଲି ସାଲାଇନ୍ ସରିଲା ପରେ। ତ ସେଠି ପୁରା ଭକ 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 କରି ବାନ୍ତି କଲା ଯେ ଟୋଟାଲି ପୁରା ବେଡ଼୍ ଫେଡ଼୍ ସବୁଆଡ଼େ ହେଇଗଲା। ଏତେ ଜୋରେ ପୁଣି ବାନ୍ତି କଲା। ତ ଡକ୍ଟର ଆସିକି ପୁଣି ଇଞ୍ଜେକ୍ସନ୍ ହେରିକା ଦେଲେ। ତାପରେ ସେ ମେଡ଼ିସିନ ହେରିକା ଖାଇଲାଠୁ ସେ ସେମିତି ପୁଣି ଆଲର୍ଜି ହେଇକି ପଡ଼ିଲା, ଆଉ ଉଠିଲାନି। ତ ସେ ତାପରେ ଇଞ୍ଜେକ୍ସନ୍, ତାପରେ ସେ ତାଙ୍କର ଟାଇମ୍ ଅନୁସାରେ ସେ ଆସିକି ଇଞ୍ଜେକ୍ସନ୍ ହେରିକା ଦେଇଗଲେ। ମୁଁ ଉଠେଇକି ଚାମଚେ ଚାମଚ ତାକୁ ଖୁଆଇଲି। ତ ଟିକେ ବାନ୍ତି ବନ୍ଦ ହେଲା। ଖାଲି ପିତ୍ତ ବାନ୍ତି, ମାନେ ନନଷ୍ଟପ୍ ପିତ୍ତ ବାନ୍ତି, ଜମା ତ ବନ୍ଦ ହେଲାନି। ତ ପେଟରେ କିଛି ନାହିଁ, ପୁରା ଏମିତି ଆଲର୍ଜି ହେଇଗଲା ଯେ ଆଉ ଆଖି ଫିଟେଇଲାନି, ସେ ଏମିତି ପୁରା ରହିଲା ଶୋଇକି। ଆଉ ତ ତା ପରଦିନ ଯାଇକି ସକାଳ ବେଳଟା ବି ସେ ସେମିତି ଆଲର୍ଜି ହେଇକି ପଡ଼ିଥିଲା। ଦ୍ୱିପହର ବେଳକୁ ଉଠିକି ଟିକେ ଖେଳିଲା। ମାନେ ଆମେ ଯାଇଥିଲୁ, ଶୁକ୍ରବାର ଯାଇଥିଲୁ ମେଡ଼ିକାଲ, ଗୁରୁବାର ଆମର ମାଣବସା ହେଇଥିଲା। ତ ମଙ୍ଗଳବାରଠୁ ତା ଦେହ ଏତେ ଜୋରେ ହେଇଯାଇଛି ଯେ ମୁଁ ବି ଆଉ କ'ଣ ବ୍ଲଗ୍ ବନେଇବି, ତ ମନ ଭଲ ଲାଗୁନି, ଆଉ ବ୍ଲଗ୍ କ'ଣ କରିବି? ତ ଗୁରୁବାର ମାଣବସା ହେଇଥିଲା, ତ ବ୍ଲଗ୍ କରିଥାନ୍ତି। ତ ପୁଅ ଦେହ ଭଲ ନଥିଲା, ତ ସେଥିପାଇଁ କଲିନି। ତାପରେ ମୋ ଝିଅର ଝାଡ଼ା ହେଇ ବାନ୍ତି ହେଇଗଲା, ପୁତୁରାଙ୍କର ବି ଝାଡ଼ା ବାନ୍ତି ପୁରା ଜଙ୍କୁ ବି ହେଇଗଲା ଜୋରେ, କିନ୍ତୁ ୟାର ଟିକେ ଅଧିକ ହେଇଯାଇଥିଲା। ତ ଇଏ ସେଥିପାଇଁକା ମେଡ଼ିକାଲ ୟାକୁ ଧରିକି ଗଲୁ, ସାଲାଇନ୍ ହେରିକା ଲାଗିଲା। ତ ଝିଅ ଖାଲି ଆମର ଇଞ୍ଜେକ୍ସନ୍ ହେରିକା ନେଇକି ଆସିଲା, ତ ତାର ଟିକେ କମିଲା। ଆଉ ପୁତୁରାଙ୍କର ସେମିତି ମେଡ଼ିସିନ ହେରିକା ଖାଇଲାଠୁ ତାଙ୍କର ବି କମିଲା। ତ ୟାର ହିଁ ଖାଲି ଏମିତି ହେଇଥିଲା। ତ ମୁଁ ଯାଇଥିଲି, ଶୁକ୍ରବାର ଯାଇଥିଲି, ତ ମେଡ଼ିକାଲ ରହିଲୁ ଆମେ ସେଠି 3 ଦିନ ମୁଁ ରହିଲି। ତ ଶନିବାର ଦିନ ତାର ଟିକେ କମିଲା। ତ ହେଲାଠୁ ତାପରେ ପୁରା ଶନିବାର ଦିନ ପୁରା ଭଲ ହେଲା, ପୁରା ଦ୍ୱିପହରଠୁ ଆଉ ରାତି ପର୍ଯ୍ୟନ୍ତ କିଛି ବି ତାର ହେଇନି। ତ ପୁରା ଭଲ ହେଲା ଯେମିତି। ତ ଡକ୍ଟରଙ୍କ ସହିତ କଥା ହେଇକି ମୁଁ ଶନିବାର ଦିନ, ମାନେ କାଲି ରବିବାର ହେଇଥିଲା, କାଲି ମୁଁ ଘରକୁ ଆସିଲି। ତ ମାନେ ଆମେ ଯେଉଁଦିନ ଯିବାକୁ ବାହାରିଲୁ ମେଡ଼ିକାଲ, ତ ତା ପୂର୍ବ ଦିନ ହିଁ ମାନେ ଠାକୁରାଣୀଙ୍କ ନାଁରେ ପଇସା ଥୋଇଥିଲି। ତ ସିଏ ଆମର ମାନେ ପ୍ରତ୍ୟକ୍ଷ ଠାକୁର। ମାନେ ବାପୁନଙ୍କର ସେତେବେଳେ ବର୍ଷେ ହେଇନଥିଲା, ତାଙ୍କର ବି ସେତେବେଳେ ମାନେ ଝାଡ଼ା ବାନ୍ତି ପୁରା ଜୋରରେ। ତ ବାପୁନଙ୍କର ସେମିତି ହେଇଥିଲା। ତ ହଁ, ତ ତାର ବି ଏତେ ଜୋରେ ଆମ ବାପୁନଙ୍କର ହେଇଥିଲା। ତ ମେଡ଼ିସିନ ବି ସେତେବେଳେ କାମ ଦେଲାନି। ମାନେ ଡାଇପର ପିନ୍ଧିଥିଲେ ବି ଡାଇପର ମାନେ ଏତେ ଜୋରେ ଝାଡ଼ା ଯେ ସେ ଡାଇପର ବି ସମ୍ଭାଳେନି, ମାନେ ଏମିତି ତାଙ୍କର ହେଇଥିଲା। ସିଏ ବି ସେମିତି ସାଲାଇନ୍ ଫାଲାଇନ୍ ଲାଗିକିରି ଆମ ପାପୁନ ତ ଛୋଟ ହେଇଥିଲେ, ବର୍ଷକର ହେଇନଥିଲେ ସେ, ମାନେ ତାଙ୍କ ଜନ୍ମଦିନ ଥିଲା ଆଉ 15 ଦିନ, ତ ଏମିତି ତାଙ୍କ ଦେହ ଖରାପ ହେଇଥିଲା। ତ ଏଠି ଆମର କେଉଁ ଜାଗା ସେଇଟା ମୁଁ ଜାଣିନି ଠିକ୍ସେ। ଆଉ ତ ଅଛନ୍ତି ଯୋଗମାୟା ମା ଅଛନ୍ତି, ତ ତାଙ୍କ ନାଁରେ ମୁଣ୍ଡିଆ ମାରିକି ପଇସା ରଖିଲୁ। ତ ରଖିଲା ପରେ ତ ମାଆଙ୍କୁ ଡାକିଲି। ତ ମା ସବୁ ପ୍ରତ୍ୟେକ ଠାକୁରାଣୀ, ମୁଁ ବି ମାନିଛି, ଆମ ପାପୁନଙ୍କର ଭଲ ହେଇଛି ଦେହ। ତ ମୁଁ ବି ଏମିତି ଯେତେ ଥର ହୁଏ, ମୁଁ ଏମିତି ମାଆଙ୍କୁ ମୁଣ୍ଡିଆ ମାରେ, ମା ମୋ ପିଲା ଦେହ ଭଲ କରିଦିଅ ମା, ମୁଁ ତୋ ପାଖକୁ ଯିବି ମା। ଆଉ ତ ମୁଁ ଏମିତି ମୁଣ୍ଡିଆ ମାରିକି ମାଆଙ୍କ ନାଁରେ ପଇସା ରଖିଥିଲି। ତ ତାର ଟିକେ ମାନେ ସେଇଦିନ ରାତିରେ ଟିକେ ବାନ୍ତି ସେଠୁ ମାନେ କମିଲା, ସେ ଶୋଇଲା ଭଲରେ। ଆଉ ତ ସକାଳୁ ତ ପୁଣି ସେମିତି ପିତ୍ତ ବାନ୍ତି ଆରମ୍ଭ ହେଇଗଲା। ମୁଁ କହିଲି ଯାହା ହଉ ଭଲ ହେଇଗଲା। ତ ଆମେ ଯାଇଥାନ୍ତୁ ସକାଳୁ, ତ ଶିବୁନା ମାନେ ଆମ ନଣଦେଇ ମୋର, ସିଏ ମନା କଲେ, କହିଲେ ଭାଉଜ ଏବେ ଠାକୁରାଣୀ ପାଖକୁ ଯାଅନି, ଆଗ ଚାଲ ତାକୁ ମେଡ଼ିକାଲ ନେଇକି ଚାଲ, ତ ସାଲାଇନ୍ ହେରିକା ତ ସେ ଲାଗି ସାରୁ, ତ ତା ଦେହ ଭଲ ହଉ, ତାପରେ ତୁମେ ଠାକୁରାଣୀ ପାଖକୁ ନେଇକି ଯିବ। ତ କହିଲାଠୁ ଆମ ଗଲୁ ମେଡ଼ିକାଲ, ନହେଲେ ବୋଉ ହେରିକା ଆମେ ବାହାରିଥିଲୁ ନେଇକି ଯିବୁ ଠାକୁରାଣୀ ପାଖକୁ ଆଗ। ତ ତାଙ୍କର ଅଛି ସବୁ ନିୟମ ଅଛି, ତ ସେ ଯେମିତି ମେଡ଼ିସିନ ସବୁ ତାଙ୍କୁ ଦିଅନ୍ତି ଶିଳରେ ବାଟିକି ତାଙ୍କ ଚେରମୂଳି ଔଷଧ ଖାଇବାକୁ, ତ ଛୁଆମାନେ ଖାଇବେ। ଆଉ ତ 7 ଦିନ ଖଣ୍ଡେ ମାନିବେ, ମୁଣ୍ଡ ଫୁଣ୍ଡ କୁଣ୍ଡେଇବେନି, ଫୁଟଣ ଫୁଟିବନି, ଆଇଁଷ ହେବନି। ତ ସାଙ୍ଗମାନେ ଟିକେ ରୁହନ୍ତୁ। ତ ତାଙ୍କର ସବୁ ନିୟମ ଅଛି, ଯେଉଁ ଫୁଟଣ ଫୁଟିବନି, ଆଇଁଷ ହେବନି, ପୋଡ଼ାପୋଡ଼ି ହେବନି, ଲଙ୍କା ଖାଇବନି, ତ ଏମିତି ସବୁ ତାଙ୍କର ନିୟମ ଅଛି। ଆଉ ତ ନାନୀ ନନା ନେଇକି ଯାଇଥିଲେ, ପୁଅ ଝିଅ 2 ଜଣ ନେଇକି ଯାଇଥିଲେ। ମୁଁ ୟାକୁ ଧରିକି ମେଡ଼ିକାଲରେ ଥିଲି। ତ ମୁଣ୍ଡ କୁଣ୍ଡେଇବନି, ସବୁ ଏମିତି ତାଙ୍କର ବାରଣ ଅଛି। ଆଉ ତ ନାନୀ ପଠେଇଥିଲେ, ଯାଇଥିଲେ ଦିଅଙ୍କ ପାଖକୁ, ଯେଉଁ ସବୁ ଔଷଧ ହେରିକା ଆଣିଥିଲେ, ପାଣି ଆଣିଥିଲେ ଦିଅଙ୍କ ମାନେ ମାଆଙ୍କ ପାଦୁକ ପାଣି, ତ ଏହା ପାଇଁ ପଠେଇଥିଲେ ମେଡ଼ିକାଲକୁ। ମୁଁ ପାଣି ଫାଣି ସେଠି ଦେଇଥିଲି। ଆଉ ତ ଘରକୁ ଆସିଲା ପରେ ତ ମୁଁ ସେଠି ମେଡ଼ିକାଲରେ ଥିଲି, ମୁଁ ତ ମେଡ଼ିକାଲରେ ସେଠି ମାନିପାରିବିନି ନା। ବୋଉ କହିଲେ ଯାହା ଯେମିତି ସେଇଠି ଖାଇଦେ, ଘରକୁ ଆସିଲେ ମାନିବୁ। ତ ଘରକୁ ଆସିଲା ପରେ ବୋଉ ମନା କଲେ, କହିଲେ ନାଇଁ ନାନୀ ତ ମାନିଛି, ତୁ ଆଉ ମାନନା। ଆଉ ତ ନାନୀ ଆମର ସେମିତି ମୁଣ୍ଡ ଫୁଣ୍ଡ କୁଣ୍ଡଉନାହାନ୍ତି। ତ ଆଜିକି 3 ଦିନ ହେଲାଣି, ଆଉ ମୁଣ୍ଡ ଫୁଣ୍ଡ କୁଣ୍ଡେଇବାର ନାହିଁ, ଲଙ୍କା ଖାଇବେନି, ଘରେ ଫୁଟଣ ବି ଫୁଟୁନି ଆମର, ଆଇଁଷ ପୁରା ବନ୍ଦ, ସବୁ ବନ୍ଦ ପୁରା 7 ଦିନ। ତ ମାଆଙ୍କ ଆଜ୍ଞାରେ ଆମେ ନାନୀ ଅଛନ୍ତି। ତ ମୁଁ ବି ମାନିଥାନ୍ତି, ନାନୀ ବୋଉ ମନା କଲେ ମୋତେ, ତ ନାନୀ ତ ଅଛନ୍ତି, ମୁଁ ସେଥିପାଇଁ ଆଉ ରହିଲିନି। ତ ଭଲ ହେଇଗଲା, ଯାହା ମୁଁ 3 ପିଲାଙ୍କ ଦେହ ଭଲ ହେଇଗଲା। ତ ମାନେ ଏବେ ଭଲ ହେଇଗଲାଠୁ ଏଇ 3 ଜଣ ଯାକ ଭଲ, ମାନେ ଡିଆଁ ଡିଇଁ ତାଙ୍କର ପୁଣି ଉତ୍ପାତ ସବୁ ଆରମ୍ଭ ହେଇଗଲାଣି। ନହେଲେ ମୋ ପୁଅର ହିଁ ଜୋରେ ପୁରା ହେଇଯାଇଥିଲା। ତ ଏବେ ଯାଉ ଭଲ ହେଇଗଲା। ଜେଜେମାଙ୍କ ଶ୍ରାଦ୍ଧ, ମାନେ ଜେଜେମାଙ୍କ ଯାହା ସାନମା ଆମର, ତ ଆମ ବାପା ଆଜି ଘରେ ପିଣ୍ଡ ପକାଇବେ, ମାନେ ଶ୍ରାଦ୍ଧ ଦିଆହେବ ଆଜି ତାଙ୍କର। ଆଉ ତ ଆମ ମା ଯିଏ ଆମ ବାପାଙ୍କ ପୁଅ କରିଥିଲେ। ତ ଭାଇନା ଏବେ ଆସିବେ, ତ ଆସିଲେ ମୁଁ ସେତେବେଳକୁ ଭିଡ଼ିଓ ବନେଇବି, ଆମର ଯେତେବେଳେ ପିଣ୍ଡ ପଡ଼ିବ। ଆଉ ତ ନାନୀ ରାନ୍ଧୁଛନ୍ତି ସେପଟେ, ପିଣ୍ଡ ରାନ୍ଧୁଛନ୍ତି, ପିଣ୍ଡ ଭାତ। ତ ମୁଁ ଏପଟେ ଯାଉଛି ଡାଲମା ପରିବା ହେରିକା କଟାକଟି କରିଦେବି। ତ ଡାଲମା ଭାତ ହେବ, ଟମାଟୋ ଖଟା ହେବ, ତ ଦିଆହେବ ନା ଶ୍ରାଦ୍ଧ, ତ ଘରେ ଘରେ ସମସ୍ତଙ୍କୁ ଦିଆ ହୁଏ। ତ ଆମମାନଙ୍କୁ ବି ଯିଏ ଦିଅନ୍ତି ଶ୍ରାଦ୍ଧ ହେଲେ, ତ ଆମେ ବି ଦେବୁ ତାଙ୍କୁ। ଆଉ ତ ରନ୍ଧା ହେବ ସବୁ ଏଇନା, ତ ଅଧିକ ଅଧିକ ଟିକେ ହେବ ସବୁ ଆଜି। ତ ମୁଁ ଯାଉଛି ବି ଡାଲମା ପରିବା କାଟିବି, ନାନୀ ସେପଟେ ରାନ୍ଧୁଛନ୍ତି। ଚାଲନ୍ତୁ ଯିବା ଦେଖିବା ପିଣ୍ଡ ଭାତ ରନ୍ଧା ହେଉଛି। ତ ଭାଇନା ଆସିଲେ ତାପରେ ମୁଁ ଭିଡ଼ିଓ ବନେଇବି। ତ ଯିବା, ଚାଲନ୍ତୁ ଯିବା ପରିବା କାଟିବା, ଚାଲନ୍ତୁ। ଆଉ ସାଙ୍ଗମାନେ, ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ନିହାତି ସବସ୍କ୍ରାଇବ୍ କରିଦେବେ। ଆଉ ଭଲ ଲାଗିଲା ଭିଡ଼ିଓ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ବି କରିବେ। ତ ଚାଲନ୍ତୁ ଯିବା। ତ ଆମର ଏଠି ପିଣ୍ଡ ଭାତ ବସିଛି ଗ୍ୟାସ୍ରେ, ତ ଫୁଟୁଛି, ସିଏ ହେଇନି ତ ସେ। ତ ଏଇଠି ମୁଁ ବସି ପଡ଼ିଲି ମୋ ପରିବା କାଟିବାକୁ ଡାଲମା ପାଇଁକା। ତ ଏବେ ମୁଁ ପରିବା କଟାକଟି କରୁଛି, ତ ମୁଁ କାଟି ସାରେ। ତ ଏପଟେ ଆମର ଚୁଲିରେ ବସିଛି ଡାଲମା ପାଇଁକା ପାଣି ବସିଛି, ତ ପାଣି ତାତି ଆସିଲାଣି। ତ ଏପଟେ ମୁଁ ପରିବା ସବୁ କଟାକଟି କରିକି ଆଣିକି ଥୋଇ ଦେଇଛି। ତ ନାନୀ ଧୁଆ ଧୁଇ କରିକି ସିଏ ଆଉ ଟିକେ ଭଲରେ ଧୋଇକି ସେ ତାଙ୍କର ସେ ପକାଇବେ। ତ ମୁଁ ହେଲା। ତ ଏଠି ଆମର ଭାଇନା ଆସିଲେଣି ଏଇଠି। ତ ଆସିକି ଚାହା ପିଇକି ଏଥର ବସି ପଡ଼ିଲେ। ତ ସବୁ ତାଙ୍କର ପ୍ରସ୍ତୁତି କରୁଛନ୍ତି ସବୁ ପିଣ୍ଡ ପଡ଼ିବ ବୋଲି। ତ ଏପଟେ ବୋଉ ଆମର କାଟିକି ଥୋଇଛନ୍ତି କମଳା, ଛଡ଼େଇକି ଥୋଇଛନ୍ତି, ଅଦା ଲେମ୍ବୁ ବି କାଟି ଦେଇଛନ୍ତି। ତ ଭାଇନା ଏଠି ତାଙ୍କ
ଶଙ୍ଖଚକ୍ରଦାପାଣ ବାରକାନଳବାସ୍ତୁ ଗୋବିନ୍ଦ ମୁଣ୍ଡରିକାଘ୍ୟଲକ୍ଷ୍ୟମାହं ଶରଣାଗତ। ଓಂ ବିଷ୍ଣୁ ବିଷ୍ଣୁ ହର ବିଷ୍ଣୁମତୀୟ ପୁଣ୍ୟହନି ବିଶିଷ୍ଟ ଭାରତେ ଭୂପ୍ରଦେଶେ ମାସଷ୍ଟମେ ଏତତ ଏଠି ସଂକଳ୍ପ ହେଉଛି। ମାସଷ୍ଟମୀ ପୌଷ ମାସେ କୃଷ୍ଣ ପ୍ରତିପଦୟାୟଂ ତିଥौ ଚନ୍ଦ୍ରବାସରେ ଓಂ ଭୂର୍ଭୁବସ୍ତ୍ର ଆଦ୍ରା ନାମଧେନ କ୍ଷେତ୍ରେ ଶ୍ରୀ ଧନୁରାସ ଭାସ୍କର ମିଥୁନ ରାସ ଚନ୍ଦ୍ରମସୀ ଏବଂ ଯଥାସ୍ଥାନବସ୍ଥିତେଷୁ ଭୌମାଦି ଗ୍ରହ ଯୋଗ ଲଗ୍ନ କରଣ ମୂତ୍ର ଶ୍ରୀମତ ଚରଣ ମୁକ୍ତ ଭୋଗ ନା କଣ? କଢ଼ ଗୁପ୍ତି ସାମ୍ବତ୍ସରିକ ଶ୍ରାଦ୍ଧ କର୍ମଣେ ପିଣ୍ଡଦାନ କର୍ମ ସୂର୍ଯ୍ୟାର୍ଘ କର୍ମ ସଂକଳ୍ପ୍ୟମହಂ ପୂର୍ବୀୟଂ କରିଷ୍ୟେ।
ଟକାକୁ ଦେଖିବି, ହାଁ?
କର୍ମଣେ ଯାବନ୍ତମୟ୍ୟାः ସଂକଳ୍ପମସ୍ତୁ।
ଟକାକୁ ଦେଖିଦେବି। ମୋବାଇଲ ଦେଖୁଛି।
ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭାନ୍ୟରହ ଭବନ୍ତୁ। ନମସ୍କାର ଉଦ୍ଦେଶ୍ୟ ତଦୁରଙ୍ଗମ ଜ୍ୟୋତିଷା ଜ୍ୟୋତିରେକତର୍ମ୍ୟମନ ଶିବ ସଂକଳ୍ପ କରାଦିଅ। ସଂକଳ୍ପ କାର୍ଯ୍ୟାଣି ସିଦ୍ଧେ ସନ୍ତୁ।
ଫୁଲ ହେଇଯିବ ଦେଖ।
ସିଦ୍ଧିରସ୍ତୁ। ଓಂ ପତ୍ରଦୟନ ଅଖଣ୍ଡ ଋତୁଫଳାଦି ଦତ୍ତ୍ୱା ଦକ୍ଷିଣାଭିମୁଖ ବାମଜାନୁ ଭୂମିସ୍ପର୍ଶନ
ଏଇ, ଏଇ, ଏଇ।
ଭୁମଂ ତଥା ଚ ଆତ୍ମା ସୂର୍ଯ୍ୟ ବେଗୀକୃତ୍ୟ ବସୁଧାରଣେ। ଆଉ ଗୋଟେ ବଡ଼ ପିଣ୍ଡ। ଓಂ ଅଗ୍ନି ବିଘ୍ନ ପିଣ୍ଡ ତୁଭ୍ୟଂ ପ୍ରତିଷ୍ଠିତଂ ଭାଗ୍ୟ ଅଗ୍ନି ପିଣ୍ଡ ତୁଭ୍ୟଂ ପ୍ରତିପିଣ୍ଡଂ ନମଃ। ସୂର୍ଯ୍ୟ ବଡ଼ ପିଣ୍ଡଟା ଏଥିରେ ତଥା ବିଭାଗ ପିଣ୍ଡଂ ଲୋପ୍ୟ ବନ୍ଦେ ତଥା ନମଃ।
ଏ ଷଣ୍ଢ।
ଗଡ଼ ଶାସକ ନା କଣ? ଗଡ଼ ଶାସକ ନା ଗୋଟା। ଓಂ ବିଭାଗ ପିଣ୍ଡ ତୁଭ୍ୟଂ ପ୍ରତିପିଣ୍ଡଂ ନମୋ ନମଃ।
ପୁଅ ଦିଅଁ ଅଛନ୍ତି।
ଛୋଟ ପିଣ୍ଡ ଗୋଟେ। ଲୋପ୍ୟ ଭାଗ ପିଣ୍ଡସ୍ୟ ବନ୍ଦେ ସ୍ୱଧା ନମଃ। ତାଙ୍କ ଶାସକ ନା ଯମୁନା। ବଡ଼ ପିଣ୍ଡ ଗୋଟା। ଯମୁନା ଗୁପ୍ତି ଗୁପ୍ତି ଯଥା ବିଭାଗ ଭୂମି ଭାଗ ପିଣ୍ଡ ତୁଭ୍ୟଂ ପ୍ରତିପିଣ୍ଡଂ ନମଃ। ମାତା ମହି ପ୍ରମିତା ବନ୍ଦେ ସ୍ୱଧା ନମଃ।
ଏଇ, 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 ଏଇ।
ଛୋଟ ପିଣ୍ଡ ଗୋଟେ। ବିଶ୍ୱ ବନ୍ଦେ ସ୍ୱଧା। ଭବାନୀ ସହିतं ନମାମି। କର୍ପୂରରେଣୁବଦିତେନ ଦେବଧୂପେନ ଦୀପେନ ତବାନବିନ୍ଦୁ ବିରାଜଭୂୟं ଦର୍ଶୟାମି। ପୁରୁଷା ପୁରୁଷା ରଖିଦିଅ। ପୁରୁଷାନୁକଥାୟତେ ନମୋ ନମଃ। ମାତା ନମସ୍କାର। ମାତା ଧର୍ମ ମାତା ସ୍ୱର୍ଗ ମାତା ହିଁ ପରମତମ ପିତିମା ପୂର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା। ଠିଆ ସୂର୍ଯ୍ୟଙ୍କୁ ତିନିଥର ପାଣି ଦେଇକି ନମସ୍କାର କରିକି ଆସିବୁ। ସେଇଠି ବିଶ୍ୱବନ୍ଦେ ସ୍ୱଧା।
ଯା ଦେଖିବୁ ଯା, ପରେ ତାକୁ ନେଇକି ଯା।
ପିତୃଲୋକା ମାତୃଲୋକ ସନ୍ତୁଷ୍ଟ
କେମିତି ହଉଛି ପୂଜା।
ଓಂ କ୍ରତୁ ଦକ୍ଷ ବସୁତ କାଳକାಂ ଧୁଲ୍ଲୋଚ ପୁରମାଦଶ ବିଶ୍ୱଦେବତାଭ୍ୟಂ ଦୃଶ୍ୟ ବନ୍ଦେ ସ୍ୱଧାନ। ଆଗଟା ପକେଇ ଦିଅ, ଯୋଉ ଭୋଗ ଗୁଡ଼ା ହେଇଛି ନୈବେଦ୍ୟ ଗୁପ୍ତ ବନ୍ଦେ ସ୍ୱଧା ନମଃ। ଲକ୍ଷ୍ମଣ ଗୁପ୍ତ ବିଶ୍ୱ ସ୍ୱଧା ନମଃ। ଯମୁନା ସ୍ୱାମୀଙ୍କ ନା ଈଶ୍ୱର ଗୁପ୍ତ ଈଶ୍ୱର ବନ୍ଦେ ସ୍ୱଧା ନମଃ। ପିତୃଲୋକା ମାତୃ ରଖିଦିଅ। ସ୍ୱାନେଭ୍ୟ ନମଃ।
ମୁଣ୍ଡିଆ ମାଇଲୁ?
ଚଣ୍ଡାଳେଭ୍ୟୋ ନମଃ। ସ୍ୱାନକା।
ପୁଅ, ତୁ କୋଉ ଗ୍ରହରୁ ଆସିଛୁ କିରେ? ଏଲିୟନ ଭଳିଆ ଦେଖାଯାଉଛୁ। ଦେଖେ, ତୁ ଠିଆ ଠିଆ ହେଲୁ ଦେଖିଆ।
ବୈଷ୍ଣବାଦ ମିଶ୍ରାଣ ସର୍ବଲୋକ ମିଶ୍ରାଣ ଐଶ୍ୱ ଲକ୍ଷ୍ମୀ ସୌଭାଗ୍ୟବତୀ ଲକ୍ଷ୍ମୀ ନଭଦ୍ରା ଦୀର୍ଘାୟୁ। ପରଶୁରାମ ଜୀବନ।
ତ ଏବେ ସରିଲା। ତ ସରିଲା ପରେ ଭାଇନା ବସିକି ଚାହା ପିଉଛନ୍ତି। ତ ଏବେ ଡାଲମା ସରିଗଲା। ତ ଡାଲମା କଢ଼ା ହେଇକି ଏବେ ତା ଦେହରେ ଅରୁଆ ଭାତ ବସିଛି। ତ ବାପା ସେପଟେ ସବୁ ପିଣ୍ଡ ହେରିକା ପକେଇକି ଆସିକି ଏପଟେ ଚୁଲି ଜଳାଉଛନ୍ତି ବସିକି। ସେ ପଡ଼ିଯାଇଥାନ୍ତା ଗୋଟେ ସେଥିରେ। ତ ଏଇ ଦେଖନ୍ତୁ ସାଙ୍ଗମାନେ, ଏ ମେଡ଼ିକାଲରେ ମୁଁ ଥିଲି, ଖୋର୍ଦ୍ଧା ମେଡ଼ିକାଲରେ। ତ ପୁଅ ମୋର ଶୋଇଛି, ତ ତା'ର ସାଲାଇନ୍ ଲାଗିଛି। ତ ଯେଉଁଦିନ ଗଲି ମୁଁ ସେଇଦିନ ଟିକେ ଜଷ୍ଟ ଭିଡ଼ିଓ ବନେଇ ଦେଇଥିଲି। ତ ମୁଁ ଗୋଟେ କ୍ଲିପ୍ ସେଥିପାଇଁ କରିକି ରଖିଥିଲି। ତ ସେଥିପାଇଁ ମୁଁ ଏଇ ଆମ ଶ୍ରାଦ୍ଧ ହେଇଥିଲା ଯେଉଁ ମାନେ ଆଜି, ତ ସେଇଥିରେ ମୁଁ ଏ ଭିଡ଼ିଓଟାକୁ ଆଡ଼୍ କରିଦେଲି। ସାଙ୍ଗମାନେ ଦେଖନ୍ତୁ, ମୋ ପୁଅ କେମିତି ପୁରା ଆଲର୍ଜି ହେଇକି ପୁରା ଶୋଇଛି। ତ ମୋ ପାଖ ବେଡ଼୍ରେ ଯେଉଁ ଥିଲେ, ତ ସିଏ ତ ପୁରା ମୋ ସହିତ ସାଙ୍ଗ ହେଇଯାଇଥିଲେ। ତ ଆମେ ମାନେ ଭଲରେ 3 ଦିନ ଯାକ ଭଲରେ କଥାବାର୍ତ୍ତା ହେଇକି ପୁରା ବଢ଼ିଆ ମାରେ ରହିଲୁ। ତ ସିଏ ଆସିଲେ ସେଇଦିନ, ମୁଁ ବି ଆସିଲି ରବିବାର, ସିଏ ବି ଗଲେ ରବିବାର। ଆଉ ତ ତାଙ୍କ ପୁଅର ବି ଝାଡ଼ା, ମାନେ ସିଏ ବି ଝାଡ଼ା ହେଇକିରି ବି ମାନେ ପୁଅ ପୁରା ଖେଳ ବୁଲ ତ ସେଠି ଅଧିକାଂଶ ପିଲା ସବୁ କରୁଥିଲେ, କିନ୍ତୁ ମୋ ପୁଅ ହିଁ ତ ଖାଲି ଏମିତି ଆଲର୍ଜି ହେଇକି ପଡ଼ିଥିଲା। ତ ମୋତେ ଭଲ ଲାଗୁନଥିଲା, ତା ମୁହଁକୁ ଦେଖିଦେଲେ ମୋତେ ଖାଲି କାନ୍ଦ ଲାଗୁଥିଲା। ଏମିତି ହେଇଥିଲା ମୋ ପିଲା ଦେହ। ଦେଖି ଅନେଇଲ ଅନେଇଲ, ତା ହାତରେ ଭୁଲ ଲାଗିଛି। କାଟିଲା ଲୋ, କାଟିଲା। ଘରକୁ ଯିବାକୁ ପ୍ୟାକିଂ ଚାଲିଲା।
ପ୍ୟାଣ୍ଟ ପିନ୍ଧେଇବି ତାକୁ।
ଖାଇସାରିଲେ ପିନ୍ଧିବ ନା
ଆଉ କଣ ଖୋଳ, କୋଉ ଖୋଳ ସେମିତି ହେଲା?
ନାଇଁ, ତା ଖୋଳ ଥିଲା ନା।
ହୁଁ, ଖୋଳ ବାହାରେ।
ଏ ବ୍ୟାଗରେ ଦେଖିଲୁ, ରହିଗଲା କି ଆଉ? ଦେଖେ ଦେଖ।